ଭୁବନେଶ୍ୱର ମହାନଗର ନିଗମ କାଉନସିଲ ବୈଠକ ପୂର୍ବରୁ ବିଭିନ୍ନ ଷ୍ଟାଣ୍ଡିଂ କମିଟିର ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ସ୍ୱାସ୍ଥ୍ୟ, ଜଳଯୋଗାଣ, ବିଦ୍ୟୁତ, ପରିମଳ ଏବଂ ଡ୍ରେନେଜ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ସମ୍ପର୍କିତ ବିଭିନ୍ନ ସମସ୍ୟା ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ଆଗକୁ ମୌସୁମୀ ଥିବାରୁ ପରିମଳକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି କର୍ପୋରେଟର। ପରିମଳ ବ୍ୟବସ୍ଥାରେ ନିୟୋଜିତ ଥିବା ବିଭିନ୍ନ ଘରୋଇ ସଂସ୍ଥାଙ୍କ କାର୍ଯ୍ୟକୁ ନେଇ ଅସନ୍ତୋଷ ପ୍ରକାଶ ପାଇଛି। ଆସନ୍ତା 2 ଦିନ ମଧ୍ୟରେ ସମସ୍ତ ଏଜେନ୍ସିକୁ ଡକାଇ କମିଟି ଆଗରେ ଉତ୍ତର ରଖିବାକୁ କୁହାଯାଇଛି। ସେହିପରି ଭୁବନେଶ୍ୱରକୁ ପଲିଥିନ୍ ମୁକ୍ତ କରିବାକୁ ଯାଇ ଏନଫୋର୍ସମେଣ୍ଟ କଡ଼ାକଡ଼ି କରିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ବର୍ତ୍ତମାନ କେବଳ ଗୋଟିଏ ସେଣ୍ଟ୍ରାଲ ସ୍କ୍ୱାଡ୍ ଥିବାବେଳେ ତିନିଟି ଜୋନ୍ରେ ଅଧିକ ତିନିଟି ସ୍କ୍ୱାଡ୍ ଗଠନ କରାଯିବ। ପ୍ରତି ୱାର୍ଡରେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଏବଂ ବରିଷ୍ଠ ନାଗରିକଙ୍କ ଜରିଆରେ 500 ଲେଖାଏଁ ବୃକ୍ଷରୋପଣ କରାଯିବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଜଳସ୍ତର ବୃଦ୍ଧି କରିବାକୁ 3062ଟି ବର୍ଷାଜଳ ଅମଳ ପ୍ରକଳ୍ପକୁ କାର୍ଯ୍ୟକାରୀ କରାଯିବ। ଏହା ସହିତ ସହରରେ ଥିବା ସମସ୍ତ ଇ ଶୌଚାଳୟକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଏ ବୈଠକରେ ନିଷ୍ପତ୍ତି ନିଆଯାଇଥିବା କମିଟି ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ବାୟୋମାଇନିଂରେ କର୍ପୋରେସନର ଆଉ ଷ୍ଟାଣ୍ଡିଂ କମିଟିର ହେଲ୍ପ ଆମେ ରିକ୍ୱେଷ୍ଟ କରିଛୁ ଯେ ସେମାନଙ୍କ ଇଣ୍ଟରଫେରେନ୍ସରେ ଯେତେ ଶୀଘ୍ର ଆମର ବାୟୋମାଇନିଂ କାମ ଆରମ୍ଭ ହୋଇପାରିବ। ସେହିପରି ଭାବରେ ଅନ୍ୟ ଡିପାର୍ଟମେଣ୍ଟ ଡ୍ରେନେଜର କିଛି ଥିଲା, ସେମାନେ ତାଙ୍କର ଦେଇଛନ୍ତି। ଇଲେକ୍ଟ୍ରିସିଟିର ମଧ୍ୟ ପ୍ରପୋଜାଲ ଯାକ ଦିଆହେଇଛି ଏବଂ ହେଲ୍ଥର ମଧ୍ୟ କିଛି ଷ୍ଟାଣ୍ଡିଂ କମିଟି ମାନେ ପ୍ରପୋଜାଲ ଦେଇଛନ୍ତି। ସେଗୁଡ଼ାକୁ ଯାହା ଯାହା ପ୍ରପୋଜାଲ ଦିଆହେଇଛି, ସେଇଟା ନେକ୍ସଟ ଯେଉଁ ଆମର କର୍ପୋରେସନ ମିଟିଂ ଅଛି, ସେ କର୍ପୋରେସନ ମିଟିଂରେ ପ୍ଲେସ୍ କରାହେବ।
ନିଷ୍ପତ୍ତି ହେଲା ମୁଖ୍ୟତଃ ସାନିଟେସନ୍ ଉପରେ, ସଫେଇର କାର୍ଯ୍ୟକ୍ରମ କିପରି ତ୍ୱରାନ୍ୱିତ କରାଯିବ। ନୂତନ ଭାବେ ଯେଉଁ ଦାୟିତ୍ୱ ଦିଆହେଇଛି, 10ଟା ପ୍ୟାକେଜର ଦିଆହେଇଛି ସାନିଟେସନର, ତାଙ୍କୁ କାର୍ଯ୍ୟରେ ସହଯୋଗ କରିବା ପାଇଁ ଏବଂ ଡ୍ରେନେଜର ଯେଉଁ ସମସ୍ୟା ଥିଲା, ଯାହା ଆଗକୁ ଆମର ଆସୁଛି, ବର୍ଷା ଦିନ ଆସୁଛି, ତା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶ ଅଛି, ସେ ସମସ୍ୟାର ସମାଧାନ କରିବା ନିଶ୍ଚିନ୍ତ ରୂପେ ଆମେ ଦାୟିତ୍ୱ ନେଇଛୁ। ଆଜି ବି ଆଲୋଚନା ହେଇଛି।